ଆଜି ଆମେ ଆଦି ପୁସ୍ତକ 14 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 24 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏହି 14 ପର୍ବରେ ଆମେ ପ୍ରଥମ କରି ଯୁଦ୍ଧର ବିଷୟ ଦେଖିବାକୁ ପାରିବା, ଯେଉଁ ଯୁଦ୍ଧରୁ କି ଅବ୍ରାମ ଲୋଟଙ୍କୁ ଉଦ୍ଧାର କରନ୍ତି ଏବଂ ଆମେ ପ୍ରଥମ ଥର ପାଇଁ ଜଣେ ଯାଜକଙ୍କୁ ଦେଖିବାକୁ ପାରୁଛୁ, ଯିଏକି ପ୍ରଥମ ଯାଜକ, ଯେଉଁ ସମୟରେ କି ଅବ୍ରାମ ସେହି ମଲ୍କିସେଦକଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ତେଣୁକରି ଏହି ଦୁଇଟି ଘଟଣା ନିମନ୍ତେ ଏହି ପର୍ବଟି ଅତି ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ବର୍ତ୍ତମାନ ଆମେ ତାହା ଅଧ୍ୟୟନ କରି ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ପ୍ରଥମେ ଆମେ ପୂର୍ବ ଦେଶର ରାଜାମାନେ କିପରି ସଦମ ଓ ହମରାକୁ ଅଧିକାର କଲେ ତାହା ଦେଖିବା। ଦେଖନ୍ତୁ, 14 ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ଅନନ୍ତର ସିନିୟରର ଅମ୍ରାଫଲ ରାଜା ଓ ଇଲାସରର ଅରିୟୋକ ରାଜା ଓ ଏଲାମର କଦରଲାୟମର ରାଜା ଓ ଗୋଇମର ତିଦିଏଲ ରାଜାଙ୍କର ଅଧିକାର ସମୟରେ ଏମାନେ ସଦମର ରାଜା ବୀରା ଓ ହମରାର ରାଜା ବିର୍ସା ଓ ଅଦ୍ମାର ରାଜା ସିନାବ ଓ ସବଇମର ରାଜା ସିମେବର ଓ ବିଲାର ଅର୍ଥାତ୍ ସୋୟରର ରାଜା ସହିତ ଯୁଦ୍ଧ କଲେ। ତେବେ ଏହା ହେଉଛି ଏକ ଐତିହାସିକ ଘଟଣା, ଯାହାକି ପ୍ରଥମ 11 ପଦ ମଧ୍ୟରେ ବର୍ଣ୍ଣନା କରାଯାଇଅଛି। ଏହା ହେଉଛି ପ୍ରଥମ ଯୁଦ୍ଧ ଯାହାକି ଏହି ଶାସ୍ତ୍ରରେ ଲିଖିତ ହୋଇଅଛି। ମନୁଷ୍ୟ ଜାତି ପ୍ରଥମରୁ ଯୁଦ୍ଧ କରିବାକୁ ଆରମ୍ଭ କଲା, କିନ୍ତୁ ଏଠାରେ ଲେଖକ ଯୁଦ୍ଧକୁ ଦର୍ଶାଇବା ନିମନ୍ତେ ଯୁଦ୍ଧ ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ମାତ୍ର ଅବ୍ରାମଙ୍କ ପୁତୁରା ଲୋଟ ଏହି ଯୁଦ୍ଧରେ ଅନ୍ତର୍ଭୁକ୍ତ ଥିବାରୁ ଲେଖକ ଏହି ଯୁଦ୍ଧର ବିଷୟ ପ୍ରକାଶ କରନ୍ତି, କାରଣ ଏହି ଘଟଣାର ମୁଖ୍ୟ ନାୟକ ହେଉଛନ୍ତି ଲୋଟ। ତେବେ ଦେଖନ୍ତୁ, 3 ଓ 4 ପଦରେ ଏହିପରି ଲେଖା ଅଛି, ଏ ସମସ୍ତେ ସିଦିମ୍ ପଦାରେ ଅର୍ଥାତ୍ ଲବଣ ସମୁଦ୍ର ନିକଟରେ ଏକତ୍ର ହୋଇଥିଲେ। ଯେହେତୁ ସେମାନେ 12 ବର୍ଷ ପର୍ଯ୍ୟନ୍ତ କଦରଲାୟମର ରାଜାଙ୍କର ବଶୀଭୂତ ରହି ତ୍ରୟୋଦଶ ବର୍ଷରେ ତାଙ୍କର ବିଦ୍ରୋହୀ ହୋଇଥିଲେ। ଆପଣ ଦେଖନ୍ତୁ, ବିଦ୍ରୋହିତା ସେମାନଙ୍କ ମଧ୍ୟରେ ଯୁଦ୍ଧର ସୂତ୍ରପାତ କରିଥିଲା। ଏହି ସଦମ ଓ ହମରାର ରାଜାମାନେ ଏଥିପୂର୍ବରୁ ବୋଧହୁଏ ଯୁଦ୍ଧ କରିଥିଲେ, କାରଣ ଏହି ପୂର୍ବ ଦେଶର ରାଜାମାନଙ୍କ ଅଧୀନରେ ଏମାନେ 12 ବର୍ଷ ପର୍ଯ୍ୟନ୍ତ ଥିଲେ। ମାତ୍ର ଏମାନେ ପରେ ବିଦ୍ରୋହିତା କରିବାରୁ ସେମାନଙ୍କ ମଧ୍ୟରେ ଯୁଦ୍ଧ ଘଟିଲା। ଓ ଏହି 14 ପର୍ବର 5 ପଦରୁ 11 ପଦ ମଧ୍ୟରେ ଆମେ ଦେଖୁ ଯେ ପୂର୍ବ ଦେଶର ରାଜାମାନେ ଏହି ସଦମ ଓ ହମରାର ରାଜାମାନଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କଲେ। ଆଉ ଏହି ଯୁଦ୍ଧ ସେହି ଲବଣ ସମୁଦ୍ର ଅର୍ଥାତ୍ ମରୁସାଗରର ନିମ୍ନ ଅଞ୍ଚଳରେ ସଂଘଟିତ ହୋଇଥିଲା। ପ୍ରକୃତରେ ଏହା ହିଁ ମନୁଷ୍ୟର ଦୁର୍ବଳତା। ମନୁଷ୍ୟ ସଦାବେଳେ ବିଦ୍ରୋହ କରିବାକୁ ଆଗେଇ ଯାଏ ବା ବିଦ୍ରୋହ ମନୋଭାବ ପୋଷଣ କରେ, ଯାହାଫଳରେ ଆଜି ମଧ୍ୟ ଆପଣ ଦେଖିବେ ଯେ ଦେଶ ଦେଶ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ ଯୁଦ୍ଧ ଘଟୁଅଛି। ଏହାର ମୂଳ କାରଣ ହେଉଛି ଆମର ବିଦ୍ରୋହ ମନୋଭାବ। ଏହା ହିଁ ମନୁଷ୍ୟର ଦୁର୍ବଳତା। ଦେଖନ୍ତୁ, ଏହାପରେ ଲୋଟଙ୍କର ପରିସ୍ଥିତି କିପରି ଅଛି, କାରଣ ସେ ସେହି ଅଞ୍ଚଳରେ ବସବାସ କରୁଥିଲେ। 14 ପର୍ବର 12 ପଦରେ ଏହିପରି ଲେଖା ଅଛି, ପୁଣି ଅବ୍ରାମଙ୍କର ପୁତୁରା ସଦମ ନିବାସୀ ଲୋଟଙ୍କୁ ଓ ତାଙ୍କର ସମସ୍ତ ସମ୍ପତ୍ତି ନେଇ ଚାଲିଗଲେ। ସେମାନେ ସଦମ ଓ ହମରାର ସମସ୍ତ ସମ୍ପତ୍ତି ଓ ଭକ୍ଷ୍ୟଦ୍ରବ୍ୟ ଲୁଟ କରିବା ସହିତ ଲୋଟଙ୍କୁ ଓ ତାଙ୍କର ସମସ୍ତ ସମ୍ପତ୍ତି ନେଇ ଚାଲିଗଲେ। ବିଚରା ଲୋଟ ବା କ'ଣ କରିପାରିଥାନ୍ତେ? ଯେଉଁଠି ରାଜାମାନେ ହାର ମାନିଲେ, ସେଠି ଲୋଟ ଜଣେ ବ୍ୟକ୍ତି ବା କ'ଣ କରିପାରିବେ? ତେବେ ଏଠାରେ ଯୁଦ୍ଧକୁ ପ୍ରକାଶ କରିବା ଲେଖକଙ୍କର ମୂଳ ଲକ୍ଷ୍ୟ ନୁହେଁ, ମାତ୍ର ଅବ୍ରାମ ତାହାଙ୍କର ପୁତୁରା ଲୋଟଙ୍କ ନିମନ୍ତେ ଏହି ପରିସ୍ଥିତିରେ କ'ଣ କରିବାକୁ ଯାଉଅଛନ୍ତି ସେହି ବିଷୟ ଉପରେ ସେ ଗୁରୁତ୍ୱ ଦିଅନ୍ତି। ଦେଖନ୍ତୁ, 13 ପଦରେ ଏହିପରି ଲେଖା ଅଛି, ତେତେବେଳେ ଜଣେ ପଳାତକ ଏବ୍ରିୟ ଅବ୍ରାମକୁ ସମାଚାର ଦେଲା। ସେହି ସମୟରେ ଅବ୍ରାମ ଇସ୍କୋଲର ଓ ଆନେରର ଭ୍ରାତା ଇମୋରିୟ ମମ୍ରିର ଅଲୋନ ବୃକ୍ଷମୂଳେ ବାସ କରୁଥିଲେ। ପୁଣି ସେମାନେ ଅବ୍ରାମଙ୍କର ସହାୟ ଥିଲେ। ଆପଣ ଦେଖନ୍ତୁ, ଏଠାରେ ଅବ୍ରାମଙ୍କର ବସବାସର ସ୍ଥାନ ଉପରେ ଲେଖକ ଆମର ଦୃଷ୍ଟି ଆକର୍ଷଣ କରନ୍ତି। କାହିଁକି? ଏହାର କାରଣ ହେଉଛି ଯେ ସେହି ରାଜାମାନେ ଯେତେବେଳେ ସଦମ ଓ ହମରାକୁ ଲୁଟି ନେଇ ପ୍ରସ୍ଥାନ କଲେ, ସେମାନେ ମରୁସାଗରର ପଶ୍ଚିମ ଉପକୂଳ ଦେଇ ଉତ୍ତର ଆଡ଼କୁ ଅଗ୍ରସର ହେଲେ, ଯାହାକି ଅବ୍ରାମ ଯେଉଁ ସ୍ଥାନରେ ବାସ କରୁଥିଲେ, ଅର୍ଥାତ୍ ସେହି ହିବ୍ରୋଣ ଓ ମମ୍ରିର ନିକଟବର୍ତ୍ତୀ ଅଞ୍ଚଳ ଥିଲା। ତେଣୁକରି ଅବ୍ରାମ ଯେତେବେଳେ ଲୋଟଙ୍କ ବିଷୟ ନେଇ ଖବର ପାଇଲେ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଶତ୍ରୁର ମୁକାବିଲା କରିବା ପାଇଁ ଉତ୍ତର ଆଡ଼କୁ ଅଗ୍ରସର ହେଲେ। ଏଥିସହିତ ଆପଣ ଲକ୍ଷ୍ୟ କରନ୍ତୁ ଯେ ଅବ୍ରାମ କେତେକ ଲୋକମାନଙ୍କ ସହିତ ଏକାଠି ରହୁଥିଲେ, ଯେଉଁମାନେ କି ଶତ୍ରୁର ଆକ୍ରମଣରୁ ରକ୍ଷା ପାଇବା ପାଇଁ ବା ଶତ୍ରୁର ମୁକାବିଲା କରିବା ପାଇଁ ଏହିପରି ଅବ୍ରାମଙ୍କ ସହିତ ମିଶିକରି ରହୁଥିଲେ ଓ ଅବ୍ରାମଙ୍କ ସପକ୍ଷରେ ଥିଲେ। ଏହାପରେ 14 ପଦରେ ଏହିପରି ଲେଖା ଅଛି, ତେତେବେଳେ ଅବ୍ରାମ ଆପଣା ଜ୍ଞାତି ଧରା ହୋଇଯିବାର ସମାଚାର ଶୁଣିବା ମାତ୍ରକେ ଯୁଦ୍ଧ ବିଦ୍ୟାରେ ଶିକ୍ଷିତ ଆପଣା ଗୃହଜାତ 318 ଜଣ ଲୋକଙ୍କୁ ସଙ୍ଗରେ ଘେନି ଶତ୍ରୁଗଣର ପଛେ ପଛେ ଦୌଡ଼ି ଦାନ ନଗର ପର୍ଯ୍ୟନ୍ତ ଗଲେ। ତେବେ ଏଥିରୁ ଆପଣ ଜାଣିପାରୁଥିବେ ଯେ ଅବ୍ରାମଙ୍କର କେତେ ଦୂର ଖ୍ୟାତି ନଥିଲା ଓ ସେ ଧନଶାଳୀ ନଥିଲେ। ଏଥିରୁ ମଧ୍ୟ ଜଣାଯାଏ ଯେ ଅବ୍ରାମଙ୍କର କେତେ ଦାସଦାସୀ ନଥିଲେ। ତାଙ୍କର ନିଜ ଗୃହର ଲୋକମାନଙ୍କ ମଧ୍ୟରୁ ସେ 318 ଜଣଙ୍କୁ ଯୁଦ୍ଧବିଦ୍ୟାରେ ମଧ୍ୟ ଶିକ୍ଷିତ କରାଇଥିଲେ। ତେବେ ଏହି 318 ଜଣଙ୍କୁ ଛାଡ଼ି ମଧ୍ୟ ଆହୁରି ଅନେକ ଲୋକ ଥିବେ, ଏପରିକି ସ୍ତ୍ରୀ ପିଲା ମଧ୍ୟ ଥିବେ। ତେଣୁ ଏଥିରୁ ଜଣାଯାଏ ଯେ ଅବ୍ରାମ ମେଣ୍ଢା ଓ ଗୋରୁ ଗାଈଙ୍କୁ ଅଧିକରୁ ଅଧିକ ପାଳନ କରି ନିଜର ଜୀବିକା ନିର୍ବାହ କରୁଥିଲେ। ତେଣୁ ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଅବ୍ରାମଙ୍କର ସ୍ଥିତି ମଧ୍ୟ ସୁଦୃଢ଼ ଥିଲା ଓ ତାହାଙ୍କର ଅନେକ ଧନ ସମ୍ପତ୍ତି ମଧ୍ୟ ଥିଲା ଓ ଦାସଦାସୀ ଥିଲେ। ତେବେ ଏଠାରେ ଲକ୍ଷ୍ୟ କରିବେ, ଅବ୍ରାମ 318 ଜଣ ଲୋକଙ୍କୁ ଧରି ଶତ୍ରୁର ପିଛା କରି ଦାନ ନଗର ପର୍ଯ୍ୟନ୍ତ ଗଲେ, କାରଣ ତାହା ଉତ୍ତରରେ ଥିଲା। ଏହାପରେ 15 ପଦରେ ଲେଖାଯାଏ, ଅନନ୍ତର ସେ ଆପଣା ଦାସମାନଙ୍କୁ ଦୁଇ ଦଳ କରି ରାତ୍ରି କାଳରେ ଶତ୍ରୁମାନଙ୍କୁ ଆକ୍ରମଣ କଲେ, ପୁଣି ଦମେଶକର ଉତ୍ତରସ୍ଥିତ ହୋବା ପର୍ଯ୍ୟନ୍ତ ସେମାନଙ୍କର ପଛେ ପଛେ ଗୋଡ଼ାଇଲେ। ଦେଖନ୍ତୁ, ଅବ୍ରାମ ଆପଣାର ଦାସମାନଙ୍କୁ ଦୁଇ ଭାଗରେ ବିଭକ୍ତ କରି ଏତେ ସୁନ୍ଦର କୌଶଳତାର ସହିତ ଶତ୍ରୁମାନଙ୍କର ମୁକାବିଲା କଲେ ଯେ ସେମାନେ ସେହି ଲୋକମାନଙ୍କୁ ଓ ଲୁଟିତ ଦ୍ରବ୍ୟ ସବୁ ଛାଡ଼ି ପଳାଇଗଲେ। ଆପଣ ଦେଖନ୍ତୁ, ଯେଉଁଠି ଏତେ ରାଜାମାନେ ପରାସ୍ତ ହେଲେ, ସେଠି ଅବ୍ରାମ ମାତ୍ର 318 ଜଣ ଲୋକଙ୍କୁ ନେଇ ସେହି ପୂର୍ବ ଦେଶର ରାଜାମାନଙ୍କୁ ପରାସ୍ତ କରୁଅଛନ୍ତି। ତେବେ ଏହା କ'ଣ ଆଶ୍ଚର୍ଯ୍ୟର ବିଷୟ ନୁହେଁ କି? ଲେଖାଯାଏ ନାହିଁ ଯେ ଅବ୍ରାମ କେଉଁ ଅସ୍ତ୍ରଶସ୍ତ୍ର ନେଇ ଯୁଦ୍ଧ କଲେ, ମାତ୍ର ଅବ୍ରାମ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କଲେ ବୋଲି ଲେଖାଯାଏ। ତେଣୁ ଏଥିରୁ ଜଣାଯାଏ ଯେ ଈଶ୍ୱର ସେମାନଙ୍କୁ ବିଜୟ ଲାଭ କରିବା ନିମନ୍ତେ ଶକ୍ତି ଦେଲେ। ଲେଖକ ଏଠାରେ ଏପରି ପ୍ରକାଶ କରିବାର ଅର୍ଥ ସେ ଅବ୍ରାମଙ୍କର ବୀରତ୍ୱକୁ ପ୍ରକାଶ କରିବାକୁ ଚାହିଁନଥିଲେ, ମାତ୍ର ଈଶ୍ୱରଙ୍କର ମହାନ ଶକ୍ତିକୁ ପ୍ରକାଶ କରିଥିଲେ, ଯେଉଁ ଈଶ୍ୱର କି ଅବ୍ରାମକୁ ତାହାଙ୍କର ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାକୁ ଦେଲେ, ଯେହେତୁ ଈଶ୍ୱର ଅବ୍ରାମଙ୍କର ସହବର୍ତ୍ତୀ ଥିଲେ। ଏହାପରେ 16 ପଦରେ ଲେଖା ଅଛି, ଆଉ ସବୁ ସମ୍ପତ୍ତି ଓ ଆପଣାର ଜ୍ଞାତି ଲୋଟ ଓ ତାଙ୍କର ସମ୍ପତ୍ତି, ପୁଣି ସ୍ତ୍ରୀଗଣ ଓ ଲୋକସମୂହକୁ ବାହୁଡ଼ାଇ ଆଣିଲେ। ଆପଣ ଦେଖନ୍ତୁ, ସେହି ରାଜାମାନେ ଏହି ସ୍ତ୍ରୀଗଣ ଓ ଲୋକମାନଙ୍କୁ ସେମାନଙ୍କର କ୍ରୀତଦାସ କରି ରଖିବା ପାଇଁ ନେଇଯାଉଥିଲେ, ଏପରିକି ଲୋଟଙ୍କୁ ମଧ୍ୟ। ମାତ୍ର ଅବ୍ରାମ ସେମାନଙ୍କୁ ଶତ୍ରୁର ହସ୍ତରୁ ଉଦ୍ଧାର କଲେ। ସେ କେବଳ ଲୋଟଙ୍କୁ ନୁହେଁ, ଲୋଟଙ୍କ ସହିତ ଅନେକଙ୍କୁ ମଧ୍ୟ ଉଦ୍ଧାର କଲେ। ବାସ୍ତବରେ ଅବ୍ରାମ ଏକ ଚମତ୍କାର ବିଷୟ ସାଧନ କଲେ। ଏହା ଅବ୍ରାମଙ୍କର ଏକ ମହାନ କାର୍ଯ୍ୟ ଥିଲା। ପ୍ରିୟ ବନ୍ଧୁ, ଯେତେବେଳେ ଶୟତାନ ଆମକୁ ସମସ୍ୟା ଘେରରେ ପକାଇବାକୁ ଚେଷ୍ଟା କରେ ଓ ତାହାର ଦାସ କରିବାକୁ ଚାହେଁ, ସେତେବେଳେ ଈଶ୍ୱର ଆମକୁ ଉଦ୍ଧାର କରନ୍ତି। ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର କାର୍ଯ୍ୟ ସାଧନ କରିଅଛନ୍ତି। 17ରୁ 19 ପଦରେ ଲକ୍ଷ୍ୟ କରିବେ, ଏହିପରି ଲେଖା ଅଛି, ଏହି ରୂପେ ଅବ୍ରାମ କଦର୍ଲାୟମରକୁ ଓ ତାଙ୍କର ସହାୟ ରାଜଗଣକୁ ଜୟ କରି ବାହୁଡ଼ିଲା ଉତ୍ତାରେ ସଦୋମର ରାଜା ତାଙ୍କ ସହିତ ସାକ୍ଷାତ କରିବାକୁ ସାବି ପଦା ଅର୍ଥାତ୍ ରାଜାର ପଦାକୁ ଗମନ କଲେ। ପୁଣି ସାଲମର ରାଜା ମଲ୍କୀସେଦକ ରୋଟି ଓ ଦ୍ରାକ୍ଷାରସ ଘେନି ଆସିଲେ। ସେ ସର୍ବୋପରିସ୍ଥ ପରମେଶ୍ୱରଙ୍କ ଯାଜକ। ସେ ଅବ୍ରାମକୁ ଆଶୀର୍ବାଦ କରି କହିଲେ, ଅବ୍ରାମ ସ୍ୱର୍ଗ ଓ ପୃଥିବୀର ଅଧିକାରୀ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଆଶୀର୍ବାଦ ପାତ୍ର ହେଉନ୍ତୁ। ଆପଣ ଦେଖନ୍ତୁ, ସଦୋମର ରାଜା ଅବ୍ରାମକୁ ସାକ୍ଷାତ କରିବାକୁ ଆସିଛନ୍ତି ଓ ଏହି ସମୟରେ ସାଲମର ରାଜା ମଲ୍କୀସେଦକ, ଯିଏକି ପରମେଶ୍ୱରଙ୍କ ଯାଜକ, ସେ ମଧ୍ୟ ଅବ୍ରାମଙ୍କ ନିକଟକୁ ଆସିଛନ୍ତି। କିନ୍ତୁ ଏହି ଦୁଇ ଜଣଙ୍କର ଆଗମନରେ ଦୁଇଟି ଭିନ୍ନ ଉଦ୍ଦେଶ୍ୟ ପରିଲକ୍ଷିତ ହୁଏ। ଜଣେ ଯିଏକି ପରମେଶ୍ୱରଙ୍କ ଯାଜକ, ସେ ଅବ୍ରାମକୁ ସାକ୍ଷାତ କରି ତାଙ୍କୁ ଆଶୀର୍ବାଦ କରୁଛନ୍ତି, ମାତ୍ର ଆଉ ଜଣେ ଯିଏକି ସଦୋମର ରାଜା, ସେ ଅବ୍ରାମଙ୍କ ସମ୍ମୁଖରେ ପ୍ରଲୋଭନ ଆଣି ରଖିଦେଉଛନ୍ତି। କିନ୍ତୁ ଆମେ ଦେଖିବାକୁ ଯିବା ଯେ ଅବ୍ରାମ ନିଜ ପାଇଁ କିଛି ଆଣୁନାହାନ୍ତି କି ଗ୍ରହଣ କରୁନାହାନ୍ତି, ମାତ୍ର ସେହି ସମସ୍ତ ଧନ ସମ୍ପତ୍ତିକୁ ଅନ୍ୟମାନଙ୍କୁ ଦାନ କରିଦେଉଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ସେହି ମଲ୍କୀସେଦକ କେଉଁଠାରୁ ଆସିଲେ? ସେ ପୁଣି ପରମେଶ୍ୱରଙ୍କ ଯାଜକ ଥିଲେ। ଯେତେବେଳେ ସେ ଜଣେ ରାଜା ଓ ଈଶ୍ୱରଙ୍କର ଯାଜକ ଥିଲେ, ତାଙ୍କର ଉତ୍ପତ୍ତି ବିଷୟରେ ଜାଣିବା ନିତାନ୍ତ ଜରୁରୀ ବିଷୟ। କିନ୍ତୁ କଥା ହେଉଛି, ବାଇବଲ ଏହି ବ୍ୟକ୍ତିଙ୍କର ଉତ୍ପତ୍ତି ସମ୍ବନ୍ଧରେ ନୀରବ। ତାଙ୍କର ପିତାଙ୍କର ବା ମାତାଙ୍କର ବିଷୟରେ ଆମେ କୌଣସି ପରିଚୟ ପାଉନାହୁଁ।
ତାହେଲେ ଏହାର କାରଣ କ'ଣ? କାହିଁକି ଏହି ବ୍ୟକ୍ତିଙ୍କ ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରାଯାଇ ନାହିଁ? ଏହାର କାରଣ ହେଉଛି ଯେ ଏହି ମଲ୍କିସେଦକ ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରନ୍ତି, ଅର୍ଥାତ୍ ଖ୍ରୀଷ୍ଟଙ୍କର ସେହି ଯାଜକତ୍ୱ ପଦକୁ ଉପସ୍ଥାପିତ କରନ୍ତି। ଆପଣ ଯଦି ଏବ୍ରୀ ପୁସ୍ତକ ପାଠ କରିବେ, ତାହେଲେ ଜାଣିପାରିବେ ଯେ ଏହି ଲୋକଙ୍କର ଜନ୍ମ ଓ ମୃତ୍ୟୁ ବିଷୟ ନେଇ ବାଇବଲ କାହିଁକି ନୀରବ। ଆପଣ ଏବ୍ରୀ 7 ପର୍ବଟିକୁ ଦୟାକରି ଆପଣଙ୍କର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ପାଠ କରି ତାହା ବୁଝିବା ନିମନ୍ତେ ଚେଷ୍ଟା କରିବେ। ତେବେ 7 ପର୍ବର 15 ପଦରୁ 17 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ ଏହା ଏଥିରେ ମଧ୍ୟ ଆହୁରି ଅଧିକ ସୁସ୍ପଷ୍ଟ ହୁଏ, ମଲ୍କିସେଦକଙ୍କ ସାଦୃଶ୍ୟରେ ଆଉ ଜଣେ ଯାଜକ ଉତ୍ପନ୍ନ ହୋଇଅଛନ୍ତି। ସେ ଶାରୀରିକ ବ୍ୟବସ୍ଥାନୁସାରେ ନିଯୁକ୍ତ ନ ହୋଇ ଅକ୍ଷୟ ଜୀବନର ଶକ୍ତି ଅନୁସାରେ ନିଯୁକ୍ତ ହୋଇଅଛନ୍ତି। କାରଣ ତାହାଙ୍କ ସମ୍ବନ୍ଧରେ ଏହି ସାକ୍ଷ୍ୟ ଦିଆଯାଏ, ତୁମେ ମଲ୍କିସେଦକଙ୍କ ସଦୃଶ ଅନନ୍ତକାଳୀନ ଯାଜକ ଅଟ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମଲ୍କିସେଦକ ପ୍ରଭୁ ଯୀଶୁଙ୍କଠାରୁ ମହାନ, ମାତ୍ର ସେ ଖ୍ରୀଷ୍ଟଙ୍କର ଛାୟା ସ୍ୱରୂପ, ଯେ କି ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ତାଙ୍କର ଯାଜକତ୍ୱ ପଦକୁ ଉପସ୍ଥାପିତ କରନ୍ତି। ସେ ଖ୍ରୀଷ୍ଟ ନୁହନ୍ତି, ମାତ୍ର ଖ୍ରୀଷ୍ଟଙ୍କର ପ୍ରତିଛବି ଓ ସେ ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୌଣସି ଆଦି ଓ ଅନ୍ତ ନାହିଁ। ସେଥିପାଇଁ ମଲ୍କିସେଦକଙ୍କ କୌଣସି ଆଦି ଓ ଅନ୍ତ ନାହିଁ, କାରଣ ସେ ଖ୍ରୀଷ୍ଟଙ୍କର ଯାଜକତ୍ୱ ପଦକୁ ଉପସ୍ଥାପିତ କରନ୍ତି। ଆପଣ ଦେଖନ୍ତୁ, ମଲ୍କିସେଦକ ରୋଟି ଓ ଦ୍ରାକ୍ଷାରସ ଆଣି ଅବ୍ରାମକୁ ଦେଉଛନ୍ତି, ଅର୍ଥାତ୍ ସେ ଏଠାରେ ଖ୍ରୀଷ୍ଟଙ୍କର ମୃତ୍ୟୁକୁ ପ୍ରକାଶ କରନ୍ତି। କାରଣ ସେହି ରୋଟି ଓ ଦ୍ରାକ୍ଷାରସ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁର ନିଦର୍ଶନ ଓ ଏହା ସେହି ପ୍ରଭୁଭୋଜକୁ ଉପସ୍ଥାପିତ କରେ। ଯେହେତୁ ସେହି ରୋଟି ତାହାଙ୍କ ମାଂସର ନିଦର୍ଶନ ସ୍ୱରୂପ ଓ ସେହି ଦ୍ରାକ୍ଷାରସ ତାଙ୍କର ରକ୍ତର ନିଦର୍ଶନ ସ୍ୱରୂପ, ସେଥିପାଇଁ ପ୍ରଥମ କରିନ୍ଥୀୟ 11 ପର୍ବର 26 ପଦରେ ଏହିପରି ଲେଖା ଅଛି, କାରଣ ଯେତେଥର ତୁମେମାନେ ଏହି ରୋଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେଥର ତୁମେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ତେଣୁକରି ମଲ୍କିସେଦକ ସେହି ରୋଟି ଓ ଦ୍ରାକ୍ଷାରସ ଅବ୍ରାମକୁ ଦେବା ଦ୍ୱାରା ସେ ଖ୍ରୀଷ୍ଟଙ୍କର ସେହି ମୃତ୍ୟୁକୁ ଅପେକ୍ଷା କରୁଥିଲେ। ତେଣୁ ଆପଣ ଦେଖନ୍ତୁ, ଏହି ବ୍ୟକ୍ତିଙ୍କର ଆଦ୍ୟ ଓ ପ୍ରାନ୍ତ ବିଷୟ ନେଇ ବାଇବଲ ନୀରବ, କାରଣ ଖ୍ରୀଷ୍ଟଙ୍କର କୌଣସି ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ। ଯଦିଓ ଖ୍ରୀଷ୍ଟ ଏହି ଜଗତ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ, ମାତ୍ର ତାହାଙ୍କର ପ୍ରକୃତ ଆଦ୍ୟ ଓ ପ୍ରାନ୍ତ କେହି ଜାଣନ୍ତି ନାହିଁ। ସେଥିପାଇଁ ଯୋହନ ତାଙ୍କ ସୁସମାଚାରର ପ୍ରଥମ ପର୍ବର ପ୍ରଥମ ପଦରେ ଏହିପରି ଉଲ୍ଲେଖ କରନ୍ତି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଆପଣଙ୍କର ଓ ମୋର ପ୍ରଧାନ ମହାଯାଜକ ସ୍ୱରୂପ। ସେ ଆଜି ତାଙ୍କର ସେହି ମହାପବିତ୍ର ରକ୍ତ ଦ୍ୱାରା ସ୍ୱର୍ଗରେ ଈଶ୍ୱରଙ୍କ ସମ୍ମୁଖରେ ଆମମାନଙ୍କ ନିମନ୍ତେ ନିତ୍ୟ ନିବେଦନ କରନ୍ତି, ଯେପରି ଆମେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ନ ହୋଇ ପାପରୁ ଉଦ୍ଧାର ପାଉ। କିନ୍ତୁ ଆଜି କ'ଣ ଆମେ ସେହି ଖ୍ରୀଷ୍ଟଙ୍କୁ ଚିହ୍ନି ପାରିଛୁ କି? ଆଜି କ'ଣ ଆମେ ତାହାଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରିପାରିଛୁ କି? ଏହାପରେ 20 ପଦରେ ଏହିପରି ଲେଖା ଅଛି, ସର୍ବୋପରିସ୍ଥ ପରମେଶ୍ୱର ଧନ୍ୟ ହୁଅନ୍ତୁ, ସେ ତୁମର ଶତ୍ରୁଗଣକୁ ତୁମ୍ଭ ହସ୍ତରେ ସମର୍ପଣ କଲେ। ଯେତେବେଳେ ଅବ୍ରାମ ସବୁ ଦ୍ରବ୍ୟର ଦଶମାଂଶ ତାହାଙ୍କୁ ଦେଲେ। ଆପଣ ଦେଖନ୍ତୁ, ପ୍ରଥମେ ସେ ଏହି ଦଶମାଂଶ ଦେବା ବିଷୟ ଆରମ୍ଭ କଲେ ଓ ସେ ସେହି ମଲ୍କିସେଦକଙ୍କୁ ତାହା ଦେଲେ। ତାହେଲେ ସେ ସେହି ଦଶମାଂଶ ଦେବା ବିଷୟ କିପରି ଜାଣିଲେ? ଯାହା ଜଣାଯାଏ, ସେ ଏହି ଦଶମାଂଶ ଦେବା ବିଷୟ ନେଇ ଭାବବାଣୀ ଦ୍ୱାରା ଜାଣିବାକୁ ପାରିଥିଲେ। ଈଶ୍ୱର ତାହାଙ୍କୁ ଭାବବାଣୀ ଦ୍ୱାରା ଜଣାଇ ଦେଇଥିଲେ, ଯାହାକି ପରବର୍ତ୍ତୀ ସମୟରେ ଇସ୍ରାଏଲ୍ ମଧ୍ୟରେ ସେହି ଦଶମାଂଶ ଦେବା ବିଷୟ ବ୍ୟବସ୍ଥାରେ ପ୍ରଚଳିତ ହୋଇଥିଲା। ପ୍ରିୟ ବନ୍ଧୁ, ଈଶ୍ୱର ଚାହାନ୍ତି ଆମେ ଯେପରି ଆମର ସମସ୍ତ ଆୟର 10 ଭାଗରୁ ଭାଗେ ଅଂଶ ଈଶ୍ୱରଙ୍କ ସେବା ନିମନ୍ତେ ଓ ଈଶ୍ୱରଙ୍କ ସେବକମାନଙ୍କୁ ଦେଉ। ଏହା ଈଶ୍ୱର ଆମ ପ୍ରତ୍ୟେକଙ୍କ ଜୀବନରୁ ଆଶା କରନ୍ତି। ଅବଶ୍ୟ ସେ ଦାବି କରନ୍ତି ନାହିଁ। ଅବ୍ରାମ ସେଦିନ ଏହି ଦଶମାଂଶ ଦେବା ଦ୍ୱାରା ଈଶ୍ୱରଙ୍କ ଅଭିମତକୁ ସଫଳ କରିଥିଲେ। ଈଶ୍ୱର ଯାହା ସାଧନ କରିବାକୁ ଯାଉଥିଲେ ତାହା ଅବ୍ରାମଙ୍କ ଦ୍ୱାରା ପ୍ରକାଶ କଲେ। ତେବେ ପ୍ରଭୁ ଯୀଶୁ ଯଦିଓ ଏହି ଦଶମାଂଶ ଦେବା ବିଷୟ ନେଇ ନୂତନ ନିୟମରେ କିଛି କହନ୍ତି ନାହିଁ, ମାତ୍ର ଆମେ ଜାଣୁ ଯେ ବ୍ୟବସ୍ଥା ଦିଆଯିବା ପୂର୍ବରୁ ଅବ୍ରାମ ଏହି ଦଶମାଂଶ ଦେଇଥିଲେ। ତେଣୁ କେବଳ ବ୍ୟବସ୍ଥାନୁଯାୟୀ ନୁହେଁ, ମାତ୍ର ବିବେକ ହେତୁ ଆମେ ଈଶ୍ୱରଙ୍କ ସେବକମାନଙ୍କୁ ଓ ଈଶ୍ୱରଙ୍କ ସେବା ନିମନ୍ତେ ଆମର ସମସ୍ତ ଆୟର 10 ଭାଗରୁ ଭାଗେ ଦେବା ଉଚିତ। ଏହା କରିବା ଦ୍ୱାରା ଆମେ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବା। ଆସନ୍ତୁ ଏହାପରେ 14 ପର୍ବର 21 ପଦକୁ ଯିବା। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ଅନନ୍ତର ସଦମର ରାଜା ଅବ୍ରାମକୁ କହିଲେ, ତୁମେ ସମସ୍ତ ସମ୍ପତ୍ତି ନିଅ, ମାତ୍ର ମନୁଷ୍ୟ ସକଳ ଆମ୍ଭକୁ ଦିଅ। ଆପଣ ଦେଖନ୍ତୁ, ସଦମର ରାଜା ଅବ୍ରାମକୁ ଏକ ପରୀକ୍ଷାରେ ପକାଉଛନ୍ତି। ସେ କହୁଛନ୍ତି, ତୁମେ ସମସ୍ତ ସମ୍ପତ୍ତି ନିଅ, ମାତ୍ର ମନୁଷ୍ୟ ସକଳ ଆମ୍ଭକୁ ଦିଅ। କିନ୍ତୁ ଦେଖିବାକୁ ଗଲେ ଏହି ସମସ୍ତ କିଛି ଅବ୍ରାମଙ୍କର ଅଧିକାର ମଧ୍ୟରେ ଥିଲା। କିନ୍ତୁ ସଦମର ରାଜା ଅତି ଚତୁରତାର ସହିତ କାର୍ଯ୍ୟ କରିବାକୁ ବସିଛନ୍ତି। ଆପଣ ଦେଖନ୍ତୁ, ଅବ୍ରାମ ସଦମ ରାଜାର କଥାରେ ସମ୍ମତି ପ୍ରକାଶ କଲେ ନାହିଁ କି ସେହି ପରୀକ୍ଷାରେ ପଡ଼ିଗଲେ ନାହିଁ, କାରଣ ତାଙ୍କର ଲୋଭ ଧନ ସମ୍ପତ୍ତି କି ଲୋକମାନଙ୍କ ଉପରେ ନଥିଲା, ମାତ୍ର ଲୋଟଙ୍କ ଉପରେ ଥିଲା। ଅର୍ଥାତ୍ ସେ ଲୋଟଙ୍କୁ ଉଦ୍ଧାର କରିବାକୁ ଚାହିଁଥିଲେ। ତାଛଡ଼ା ମଲ୍କିସେଦକଙ୍କ ଆଶୀର୍ବାଦରେ ସେ ପ୍ରଭାବିତ ହୋଇଥିଲେ। ସେ ଈଶ୍ୱରଙ୍କ ଆଶୀର୍ବାଦ ଦ୍ୱାରା ଧନୀ ହେବାକୁ ଚାହିଁଥିଲେ, କିନ୍ତୁ ମନୁଷ୍ୟର କଥାରେ ନୁହେଁ ବା ମନୁଷ୍ୟ ଉପରେ ନିର୍ଭର କରିବା ଦ୍ୱାରା ନୁହେଁ। ତେଣୁକରି ସେ ସଦମର ରାଜାଙ୍କୁ ଏହିପରି ଉତ୍ତର ଦେଉଛନ୍ତି, ଯାହାକି 14 ପର୍ବର 22 ପଦରୁ 24 ପଦ ମଧ୍ୟରେ ଲିଖିତ ହୋଇଅଛି। ତହିଁରେ ଅବ୍ରାମ ସଦମର ରାଜାଙ୍କୁ ଉତ୍ତର କଲେ, ମୁଁ ସ୍ୱର୍ଗ ଓ ପୃଥିବୀର ଅଧିକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହସ୍ତ ଉଠାଇ କହିଅଛି ଯେ ମୁଁ ତୁମ୍ଭର କିଛି ନେବି ନାହିଁ, ଖଣ୍ଡିଏ ସୂତା କି ଜୁତାର ବନ୍ଧନ ହିଁ ନେବି ନାହିଁ। ପଛେ ଅବା ତୁମେ କହିବ, ଆମ୍ଭେ ଅବ୍ରାମକୁ ଧନବାନ କରିଅଛୁ। କେବଳ ମୋହର ଯୁବା ଲୋକମାନେ ଯାହା ଭୋଜନ କରିଅଛନ୍ତି ତାହା ନେବି। ପୁଣି ମୋହର ଯେଉଁ ସହାୟ ଗଣ ସଙ୍ଗରେ ଯାଇଥିଲେ ସେମାନେ, ଅର୍ଥାତ୍ ଆନେର ଓ ଇସ୍କୋଲ ଓ ମମ୍ରି, ଆପଣା ଆପଣା ପ୍ରାପ୍ତବ୍ୟ ଭାଗ ଗ୍ରହଣ କରନ୍ତୁ। ଯାହା ଜଣାଯାଏ, ଅବ୍ରାମ ସେହି ରାଜଗଣଙ୍କ ସହିତ ଯୁଦ୍ଧ କରିବାକୁ ଯିବା ପୂର୍ବରୁ ମନ ମଧ୍ୟରେ ଏହି ପ୍ରତିଜ୍ଞା କରିଥିଲେ, ଯେପରି ସେ ସେମାନଙ୍କର କୌଣସି ଲୁଟଦ୍ରବ୍ୟ ଗ୍ରହଣ ନ କରନ୍ତି, ଯେପରି ଲୋକେ ତାହାଙ୍କର ନିନ୍ଦା କରି ନ କହନ୍ତି ଯେ ଅବ୍ରାମ ଅନ୍ୟର ଧନରେ ବା ଲୁଟ ଧନରେ ଧନୀ ହୋଇଅଛନ୍ତି ବୋଲି। ତେଣୁ ସେ ସଦମର ରାଜାଙ୍କୁ କହନ୍ତି, ଦେଖ, ମୁଁ ତୁମର କିଛି ନେବି ନାହିଁ, କାରଣ ତମେ ପରେ ଅବା କହିବ ଯେ ମୁଁ ଅବ୍ରାମକୁ ଧନବାନ କରିଅଛି, କିମ୍ବା ଅବ୍ରାମ ସେହି ଲୁଟଦ୍ରବ୍ୟ ଦ୍ୱାରା ଧନବାନ ହୋଇଅଛି। ତେଣୁ ମୁଁ ତାହା ଶୁଣିବାକୁ ଚାହେଁନା କି ମୁଁ ସେପରି କାର୍ଯ୍ୟ କରିବାକୁ ଚାହେଁନା। ଯଦି ପ୍ରଭୁ ମୋତେ ଧନବାନ କରିବାକୁ ଚାହାନ୍ତି, ସେ ମୋତେ ଧନବାନ କରିବେ। ମୁଁ କାହିଁକି ଅନ୍ୟର ଧନରେ ଧନୀ ହେବା ପାଇଁ ଚେଷ୍ଟା କରିବି? କିନ୍ତୁ ତୁମ୍ଭେ ମୋହର ସହାୟ ଗଣଙ୍କର ପ୍ରାପ୍ତବ୍ୟ ଭାଗ ଦେଇଦିଅ ଓ ମୋହର ଯୁବା ଲୋକମାନେ ଯାହା ଭୋଜନ କରିଅଛନ୍ତି ତାହା ଦେଇଦିଅ। ଅର୍ଥାତ୍ ଅବ୍ରାମ କହିବାକୁ ଚାହାନ୍ତି ଯେ ସେମାନଙ୍କର ଭୋଜନ ନିମନ୍ତେ ଯାହା ଖର୍ଚ୍ଚ ହୋଇଅଛି ତାହା ଦେଇଦିଅ। ଏଠାରେ ଆପଣ ଦେଖିବେ, ଅବ୍ରାମ ନିଜ ନିମନ୍ତେ କିଛି ମାଗୁନାହାନ୍ତି, ମାତ୍ର ଅନ୍ୟର ନିମନ୍ତେ, ଅର୍ଥାତ୍ ସେମାନଙ୍କର ଯୁବା ଲୋକମାନଙ୍କ ନିମନ୍ତେ ଓ ସହାୟଗଣଙ୍କ ନିମନ୍ତେ ମାଗୁଅଛନ୍ତି। ଆପଣ ଦେଖନ୍ତୁ, ଅବ୍ରାମ କେତେ ଦୂର ତାଙ୍କର ପ୍ରତିଜ୍ଞାରେ ସ୍ଥିର ଥିଲେ। ଧନର ମୋହ ତାହାଙ୍କୁ ପରୀକ୍ଷାରେ ପତିତ କରାଇ ପାରିନଥିଲା। ସେ ଅନ୍ୟର ଧନରେ ଧନୀ ହେବା ପାଇଁ ଚାହିଁନଥିଲେ। ଯଦିଓ ସେହି ସମସ୍ତ ଧନ ଗ୍ରହଣ କରିବା ନିମନ୍ତେ ତାହାଙ୍କର ଅଧିକାର ଥିଲା, ତଥାପି ସେ ସେହିସବୁ ଗ୍ରହଣ କଲେ ନାହିଁ, କାରଣ ତାହାଙ୍କର ଉଦ୍ଦେଶ୍ୟ ଥିଲା ଲୋଟଙ୍କୁ ଉଦ୍ଧାର କରିବା। ପ୍ରିୟ ବନ୍ଧୁ, ଚିନ୍ତା କରନ୍ତୁ, ଆଜି ଯଦି ଆମେ ସେହିପରି ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତୁ, ତାହେଲେ ଆମେ କ'ଣ କରିଥାନ୍ତୁ? ମୁଁ ଭାବୁଛି ଆମେ ସମସ୍ତ ଲୁଟ ଧନ ସମ୍ପତ୍ତିକୁ ନିଜର ବୋଲି କହି ରଖିଦେଇଥାନ୍ତୁ, କିନ୍ତୁ କାହାକୁ ଦେଇନଥାନ୍ତୁ। ମାତ୍ର ଦେଖନ୍ତୁ ଅବ୍ରାମଙ୍କର ମନୋଭାବ, ସେ ସେହି ସମସ୍ତ ସମ୍ପତ୍ତିକୁ ନିଜ ନିମନ୍ତେ ଗ୍ରହଣ ନ କରି ଅନ୍ୟକୁ ଦେଇଦେଉଛନ୍ତି। କିନ୍ତୁ ଆଜି ଆମେ ଚାହୁଁଛୁ କିପରି କେଉଁଠୁ କିଛି ଉପୁରି ପାଇ ଧନୀ ହୋଇଯିବୁ, ନିଜର ହୋଇନଥିବା ଧନ ସମ୍ପତ୍ତିକୁ ନିଜର କରିନେବାକୁ, କିପରି କୌଣସି ଉପାୟରେ ପରର ଧନ ଅପହରଣ କରି ଧନୀ ହୋଇଯିବୁ। କିନ୍ତୁ ଅବ୍ରାମ ଯଦିଓ ଧନୀ ହୋଇଥିଲେ, ମାତ୍ର ସେ ଅନ୍ୟର ଧନରେ ନୁହେଁ ବା ଅନ୍ୟାୟ ଧନରେ ନୁହେଁ, ମାତ୍ର ନିଜର ପରିଶ୍ରମ ଓ ଈଶ୍ୱରଙ୍କର ଆଶୀର୍ବାଦରେ ଧନୀ ହୋଇଥିଲେ, ଯଦ୍ୱାରା ସେ ସମଗ୍ର ମାନବଜାତି ପ୍ରତି ଆଶୀର୍ବାଦର କାରଣ ସ୍ୱରୂପ ହେଲେ। ପ୍ରିୟ ବନ୍ଧୁ, ଆପଣ ଅନ୍ୟାୟ ଧନରେ ଯଦିଓ ଧନୀ ହୋଇଯାଇପାରନ୍ତି, ମାତ୍ର ତାହା ଅନେକଙ୍କ ପ୍ରତି ଆଶୀର୍ବାଦର କାରଣ ହୋଇନଥାଏ। ଏପରିକି ନିଜର ସନ୍ତାନ ସନ୍ତତି ପ୍ରତି ମଧ୍ୟ ଆଶୀର୍ବାଦର କାରଣ ହୋଇନଥାଏ। ମୁଁ ମଧ୍ୟ ଦେଖିଛି ଅନେକ ଆଜି ସେହିପରି ଅନ୍ୟାୟ ଧନରେ ବା ପରର ଧନ ଅପହରଣ କରି ତହିଁରେ ଧନୀ ହୋଇଛନ୍ତି, ମାତ୍ର ତାହା ସେମାନଙ୍କର ବଂଶଧର ନିମନ୍ତେ ଆଶୀର୍ବାଦର କାରଣ ହୋଇପାରି ନାହିଁ, ବରଞ୍ଚ ଅଭିଶାପର କାରଣ ହୋଇଅଛି। ସେମାନଙ୍କର ସନ୍ତାନ ସନ୍ତତି ଅନ୍ୟମାନଙ୍କ ନିକଟରେ ହାତ ପାତନ୍ତି, ଶାରୀରିକ ଭାବେ ବିକଳାଙ୍ଗ ହୋଇ ଜନ୍ମ ହୁଅନ୍ତି। ତେବେ ମୁଁ କହୁନାହିଁ ଯେ ଯେଉଁମାନଙ୍କର ସନ୍ତାନ ସନ୍ତତି ବିକଳାଙ୍ଗ ହୋଇ ଜନ୍ମ ହୁଅନ୍ତି, ସେମାନଙ୍କର ପିତାମାତାମାନେ ଅନ୍ୟାୟ ଧନ ବା ପରର ଧନ ଅପହରଣ କରିବାରୁ ଏପରି ଘଟେ। ମାତ୍ର ମୁଁ ଏତିକି କହିପାରେ ଯେ ପିତାମାତାଙ୍କର କିଛି ତ୍ରୁଟି ଥାଇପାରେ, କାରଣ ସନ୍ତାନମାନେ ହେଉଛନ୍ତି ଈଶ୍ୱରଙ୍କର ଦତ୍ତ ପୁରସ୍କାର ଓ ଆଶୀର୍ବାଦର ଧନ। ତାହେଲେ ଚିନ୍ତା କରନ୍ତୁ, ଈଶ୍ୱରଙ୍କର ଦତ୍ତ ପୁରସ୍କାର କ'ଣ ଏପରି ହୋଇପାରେ? ଏହା ଆଶୀର୍ବାଦ ନୁହେଁ, ମାତ୍ର ଅଭିଶାପରେ ପରିଣତ ହୁଏ। ତେଣୁ ମୋର କହିବାର କଥା, ଆମେ ପରର ଧନରେ କିମ୍ବା ଅନ୍ୟାୟ ଧନରେ ଧନୀ ହେବା ପାଇଁ ଚେଷ୍ଟା ନ କରୁ, ମାତ୍ର ଈଶ୍ୱରଙ୍କର ଆଶୀର୍ବାଦ ରୂପ ଧନରେ ଧନୀ ହେବା ପାଇଁ ଚେଷ୍ଟା କରୁ। ତାହେଲେ ଆମେ ନିଜେ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବା ସଙ୍ଗେ ସଙ୍ଗେ ଅନ୍ୟର ନିମନ୍ତେ ମଧ୍ୟ ଆଶୀର୍ବାଦର କାରଣ ସ୍ୱରୂପ ହୋଇପାରିବା। ତା ନହେଲେ ନିଜେ ଅଭିଶପ୍ତ ହେବା ସଙ୍ଗେ ସଙ୍ଗେ ନିଜର ପରିବାର ତଥା ଗୋଷ୍ଠୀ ପ୍ରତି ମଧ୍ୟ ଅଭିଶାପର କାରଣ ହେବା। ବାସ୍ତବରେ ଅବ୍ରାହ୍ମଙ୍କର ଆଦର୍ଶ ଜୀବନ ଆଜି ସମଗ୍ର ମାନବ ଜାତି ପ୍ରତି ଏକ ଆଦର୍ଶ ତଥା ଆଶୀର୍ବାଦର କାରଣ ସ୍ୱରୂପ। ସେ କେବଳ ସେଦିନ ଲୋଟଙ୍କୁ ଶତ୍ରୁହସ୍ତରୁ ଉଦ୍ଧାର କଲେ ନାହିଁ, ମାତ୍ର ସେହି ସଦମ ଓ ହମରାର ଲୋକମାନଙ୍କୁ ମଧ୍ୟ ଶତ୍ରୁହସ୍ତରୁ ଉଦ୍ଧାର କଲେ ଓ ସେ ତହିଁ ନିମନ୍ତେ ମଧ୍ୟ କୌଣସି ମୂଲ୍ୟ ନେଇନଥିଲେ, ମାତ୍ର ମୂଲ୍ୟ ଦେଇଥିଲେ, ନିଜର ସ୍ୱାର୍ଥ ତ୍ୟାଗ କରିଥିଲେ ଓ ଏକ ନିସ୍ୱାର୍ଥପର ସେବା ପ୍ରଦର୍ଶନ କରିଥିଲେ। ଆଜି ଆମମାନଙ୍କର ଜୀବନ କ'ଣ ଅନ୍ୟ ପ୍ରତି ଆଦର୍ଶ ସ୍ୱରୂପ, ଆଶୀର୍ବାଦର କାରଣ ସ୍ୱରୂପ ନା ଅଭିଶାପର କାରଣ ସ୍ୱରୂପ? ଆଜି ଆମେ ଅନ୍ୟକୁ ଶତ୍ରୁ ଶୈତାନର କବଳରୁ ଉଦ୍ଧାର କରିବାକୁ ଚାହୁଁ ନା ତାହା ସମ୍ମୁଖରେ ତାହାର ବିନାଶ ଦେଖିବାକୁ ଚାହୁଁ? ତାହା ଆଜି ହିଁ ଆମ ପ୍ରତ୍ୟେକଙ୍କର ଚିନ୍ତା କରିବାର ବିଷୟ। ପ୍ରିୟ ବନ୍ଧୁ, ଆମେ ଯଦି ଏହି ଜଗତରେ ଏକ ସୁଖକର ଓ ଶାନ୍ତିକର ଜୀବନ ଅତିବାହିତ କରିବା ପାଇଁ ଚାହୁଁ, ତାହେଲେ ଈଶ୍ୱରଙ୍କର ଆଶୀର୍ବାଦ ଆମମାନଙ୍କ ଜୀବନରେ ନିତାନ୍ତ ଆବଶ୍ୟକ। ଆଉ ଈଶ୍ୱରଙ୍କର ଆଶୀର୍ବାଦ କେତେବେଳେ ଆମମାନଙ୍କ ଜୀବନରେ ଆସି ବର୍ତ୍ତିବ? ଯେତେବେଳେ ଆମେ ଈଶ୍ୱରଙ୍କର ଇଚ୍ଛା ଅନୁମୋଦିତ ଜୀବନଯାପନ କରିପାରିବା ଆଉ ଈଶ୍ୱରଙ୍କର ଆଦର୍ଶ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରିବା ବା ଖ୍ରୀଷ୍ଟୀୟ ଆଦର୍ଶ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରିବା। ତେଣୁକରି ଆସନ୍ତୁ, ପ୍ରଭୁ ଆମମାନଙ୍କୁ ଯାହାକୁ ଯେଉଁ ସ୍ତରରେ ରଖିଅଛନ୍ତି ତହିଁରେ ଯେପରି ଆମମାନେ ବିଶ୍ୱସ୍ତ ରହୁ ଏବଂ ସବୁ କ୍ଷେତ୍ରରେ ଯେପରି ଆମମାନେ ଅନ୍ୟମାନଙ୍କ ନିକଟରେ ଆଦର୍ଶ ସ୍ୱରୂପ ହେଉ, ତାହେଲେ ଈଶ୍ୱରଙ୍କର ଅଭିମତ ଆମମାନଙ୍କର ଜୀବନ ମଧ୍ୟ ଦେଇ ସାଧିତ ହୋଇପାରିବ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।